This headline brought
ଜଳସେଚନ ଅଭାବରୁ ଉଜୁଡ଼ି ଯାଉଛି ଚାଷୀଙ୍କ ଫସଲ। ତେଣୁ ରାଜସ୍ୱ ବିଭାଗ ପକ୍ଷରୁ ପ୍ରତିବର୍ଷ ଜବରଦସ୍ତ ଗ୍ରାମବାସୀଙ୍କଠୁ ଜଳକର ଅସୁଲ କରାଯାଉଥିବା ଅଭିଯୋଗ। ବୌଦ୍ଧ ଜିଲ୍ଲା ବିଳାସପୁର ପଞ୍ଚାୟତ କଦମପାଲ ଗାଁରେ ଚାଷୀ ହତାଶ। ବିଭାଗକୁ ଜଣାଇଥିଲେ ବି ଫଳ ଶୂନ। ପୋସ୍କୋ ଅଞ୍ଚଳ ଢିଙ୍କିଆରେ ପୁଣି ପ୍ରତିବାଦର ସ୍ୱର। ଜିନ୍ଦଲ କମ୍ପାନୀକୁ ଚେତାବନୀ ଦେଲେ ଚାରିଦେଶ ଅଞ୍ଚଳବାସୀ। ଇଞ୍ଚେ ଜମି ନ ଛାଡ଼ିବାକୁ ନେଲେ ବଜ୍ର ଶପଥ। ଅଞ୍ଚଳରେ ପ୍ରଥମ ଥର ପାଇଁ ପରିବର୍ତ୍ତନ ସମାବେଶ ଆୟୋଜିତ। ବିପର୍ଯ୍ୟସ୍ତ ହୋଇପଡ଼ିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ଗ୍ରାମ୍ୟ ରାସ୍ତା। ଯାତାୟାତ ବେଳେ ପ୍ରତିଦିନ ଘଟୁଛି ଛୋଟମୋଟ ଦୁର୍ଘଟଣା। ସ୍ଥାନୀୟ ବିଧାୟକଙ୍କ ଫମ୍ପା ପ୍ରତିଶ୍ରୁତି ପାଣିର ଗାର। ଖାଲଖମା ରାସ୍ତାକୁ ନେଇ ଏବେ ଅଞ୍ଚଳରେ ଦାନା ବାନ୍ଧୁଛି ଅସନ୍ତୋଷ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସୁବର୍ଣ୍ଣପୁରରେ ନିଆରା ପ୍ରୟାସ। ସମଗ୍ର ଶିକ୍ଷା ଜରିଆରେ ସାମଗ୍ରିକ ବିକାଶ ଦିଗରେ ନିଆଯାଉଛି ପଦକ୍ଷେପ। 6ଟି ବ୍ଲକରୁ 80 ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବିଭିନ୍ନ ଉପକରଣ ବଣ୍ଟନ। ଏବଂ କାର୍ତ୍ତିକ ପ୍ରଥମ ସୋମବାରରେ ଖାଁ ଖାଁ ଶୈବ ପୀଠ। ଭିଡ଼ ଆଶଙ୍କାରେ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି କଲା ପ୍ରଶାସନ। ଦର୍ଶନ କରିନପାରି ନିରାଶ କାର୍ତ୍ତିକ ବ୍ରତଧାରୀ, ଫେରିଲେ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ବିସ୍ତୃତ ଖବରକୁ ଆସିବା। ଚାଷୀ ଓ ଚାଷର ଉନ୍ନତି ପାଇଁ ଅନେକ ଯୋଜନା ହେଉଛି। ବିଶେଷ କରି ଚାଷୀଙ୍କ ଫସଲର ସୁରକ୍ଷା ପାଇଁ ଜଳସେଚନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ସରକାରଙ୍କ ଏସବୁ ଯୋଜନା ଅନେକ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେପଟେ ଜଳସେଚନର ଅଭାବରୁ ଚାଷୀଙ୍କର ଫସଲ ଉଜୁଡ଼ି ଯାଉଛି। ଏଭଳି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ବିଳାସପୁର ପଞ୍ଚାୟତର କଦମପାଲ ଗାଁରୁ।
ଶୁଖି ଯାଇଛି ମାଟି, ଉଜୁଡ଼ି ଯାଇଛି ଧାନ ଫସଲ। ଯେଉଁ ସମୟରେ ଚାଷ ଜମିରେ ଧାନ କେଣ୍ଡା ପାଚି ଲହଡ଼ା ମାରିବା କଥା, ସେହି ସମୟରେ ଶୁଖିଲା ପଡ଼ିଛି କ୍ଷେତ। ଧାନ କେଣ୍ଡାର ଦେଖା ଦର୍ଶନ ନାହିଁ। ମୋଟାମୋଟି ଭାବେ ଉଜୁଡ଼ି ଯାଇଛି ବର୍ଷଯାକର ଧାନ ଫସଲ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ବିଳାସପୁର ପଞ୍ଚାୟତ ଅନ୍ତର୍ଗତ କଦମପାଲ ଗାଁର। ଜଳସେଚନ ଅଭାବରୁ ଏବେ ଗାଁର 500 ଏକରରୁ ଉର୍ଦ୍ଧ୍ୱ ଜମିର ଧାନ ଫସଲ ଉଜୁଡ଼ି ଯାଇଛି। ପ୍ରଥମେ ଭଲ ବର୍ଷାକୁ ଦେଖି ଚାଷୀ ଚାଷ କରିଥିଲେ, କିନ୍ତୁ ପରେ ବର୍ଷା ଏବଂ ଜଳସେଚନର ଅଭାବରୁ ଏମିତି ଉଜୁଡ଼ିଗଲା ବର୍ଷଯାକର ଆହାର। ଏଣୁ ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ହଁ ଆଜ୍ଞା, ଆମର ତ ଦେଖୁଛନ୍ ଧାନ ଚାଷ କେନ୍ତା ହେଇଛି। ଆର୍ ଧାନ ଚାଷ ଏତେ ସବୁ ସେ ବିହିଲା ସଜରେ ଅଧା ଅଛି, ଅଧା ନାଇଁ, ବଡ଼ ଭାଗ ନାଇଁ ବିହିଡ଼ି। ଆର୍ ସବୁ ଏତେ ପାନି ଅସୁବିଧା ଲାଗି ଆମେ ସବୁ ହେନ୍ତିକି ରହିଛୁ। ଏଇନା ଧାନ ଯେ ପୁରା ଦାଇବାର ଉପରେ ଥିଲା, ଏଇନା ପୁରା ସେତିକିରେ ନ ରହିଛି। ଆର୍ କେନ୍ଟା କଲେ ଧାନ ଆର୍ ନିସିରି ନାଇଁ ପାରବା। ଜଳକର ଆଜ୍ଞା ନଉଛନ୍, ଜଳକର ନେଉଛନ୍। ଛୁଆମାନଙ୍କୁ ପଢ଼ା ପହତା କଲେ ସାର୍ଟିଫିକେଟ୍ ନାଇଁ ଦଉଁ ବୋଲୁଛନ୍, ଡରେଇକିରି ଜଳକର ନଉଛନ୍, ଲାଲବାନା କାଟମୁ ବୋଲୁଛନ୍।
ମୋର ତ 7 ଏକର ଜମି ଚାଷ କଲି। ଚାଷ କରେ ନା ଯେ ବେସରା ବର୍ଷା ନାଇଁ ହେଲା, ବର୍ଷା ନାଇଁ ବେଢ଼ା ବୁଡ଼ି ନାଇଁ କରି ଆଉ ସବୁ ମରିଗଲା, ମରିଯାଇଛି। ବର୍ତ୍ତମାନ ଇଗିଡ଼ି ଗଲା ନା ଯେ ଆପଣମାନେ ଆସିକି ଦେଖୁଛନ୍। ହଁ, ବୋଇଲେ ପଇସା ଜଳକର ନେବାଟା ସେମାନେ ସୁବିଧା ନେଉଛନ୍। ଆର୍ ଆଜି ପାଣି ଆଇବା, କାଲିକି ପାଣି ଆଇବା, ଏ ସୁବିଧା କରୁ ବୋଲୁଛନ୍, କୌଣସି କଥା ସେ ସୁବିଧା ନାଇଁ କରବା।
ବିନା ଜଳସେଚନରେ ରାଜସ୍ୱ ବିଭାଗ ପକ୍ଷରୁ ପ୍ରତିବର୍ଷ ଜବରଦସ୍ତ ଗ୍ରାମବାସୀଙ୍କ ପାଖରୁ ଜଳକର ଅସୁଲ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ରାଜସ୍ୱ ବିଭାଗ ଏବଂ କ୍ଷୁଦ୍ର ଜଳସେଚନ ବିଭାଗକୁ ଜଣାଇଥିଲେ ବି ଫଳ କିଛି ହେଉନାହିଁ। ଏଣୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ସହ ଆଗାମୀ ବର୍ଷ ପାଇଁ ଜଳସେଚନର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
10 ଏକର ଜାଗାରୁ ଏମାନେ ଟୋଟାଲ ଜଳସେଚନ ପାଇଁ ପଇସା ଦେଉଛନ୍ତି ସରକାରକୁ। ସରକାର ପଇସା ନାଇଁ ଦେଲେ ସରକାର ଭିଡ଼ି ଧରୁଛେ, କିନ୍ତୁ ଏମାନେ ପାଣି ନାଇଁ ପାଇବାକୁ। ଏ ଗାଁ ଟୋଟାଲ କେନାଲ ବି ଆସିନାହିଁ। ଏବେ ତାଙ୍କ ଚାଷ ତ ସବୁ ଯେତେ କ୍ଷତି ହେଇଛି, କେମିତି କ୍ଷତିପୂରଣ ପାଇବେ, ଆଗାମୀ ଦିନରେ କେମିତି ପାଣି ପାଇବେ, ସରକାର ବ୍ୟବସ୍ଥା କଲେ ଭଲ ହେବ।
ରେଭେନ୍ୟୁ ଡିପାର୍ଟମେଣ୍ଟକୁ ଆପଣ ଗୋଟେ ମାନେ ଲେଖନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ, ବୁଝିଲେ ଯେ ଆମର ଜଳକର ନିଆହଉଛି କିନ୍ତୁ ପାଣି ପାଉନୁ ବୋଲି। ତାପରେ ରେଭେନ୍ୟୁ ଡିପାର୍ଟମେଣ୍ଟ ଆମକୁ ଯଦି ଲେଖିବ, ତାହେଲେ ଆମେ ସେ ସର୍ଭେ କରିକି ଦେଖିବୁ ସେଟା ଆମର ହାଇକୋର୍ଟରେ ଆସୁଛି କି ନାହିଁ। ଯଦି ହାଇକୋର୍ଟରେ ଆମର ଆସୁଛି, ତାପରେ ସେଠି କେନାଲ କେମିତି ଯିବ ତାର ସୁବିଧା କରାହବ।
ଅଞ୍ଚଳରେ ଚାଷୀଙ୍କ ଫସଲର ସୁରକ୍ଷା ପାଇଁ ବିଚିକା ଏମ୍ଆଇପି ପ୍ରକଳ୍ପ ଆରମ୍ଭ ହୋଇଥିଲା।
ଯୋଜନା ଥିଲା ଆଖପାଖ ଗାଁ ସହିତ କଦମପାଲ ଗାଁର ଜମିକୁ ଜଳସେଚିତ କରାଯିବ। ହେଲେ ଏହାରି ଭିତରେ 30 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି କଦମପାଲ ଗ୍ରାମବାସୀ ଜଳସେଚନର ସୁବିଧା ପାଇଲେ ନାହିଁ।
ଚାଷୀଙ୍କ ଜମିକୁ ଜଳସେଚନର ସୁବିଧା ପାଇଁ ରାଜ୍ୟ ସରକାର କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏକ ଡ୍ୟାମ୍ ନିର୍ମାଣ କରିଛନ୍ତି। ହେଲେ ଏହାର ତଳମୁଣ୍ଡରେ ଥିବା ଚାଷୀଙ୍କ ଜମିରୁ ମାଡ଼ୁନାହିଁ ପାଣି। ଏପଟେ ପାଣି ମାଡ଼ୁଥିବା ନାଁରେ ଚାଷୀଙ୍କ ଠାରୁ ଆଦାୟ କରାଯାଉଛି ଜଳକର, ଯାହାକୁ ନେଇ ଏବେ ଚାଷୀଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ। ଏପଟେ ଜମିକୁ ପାଣି ମାଡ଼ୁନଥିବାରୁ ତାଙ୍କର ଧାନ ସବୁ ଏବେ ମରିବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି କଦମପାଳ ଅଞ୍ଚଳର ଚାଷୀ। ବୌଦ୍ଧ ଜିଲ୍ଲା କଦମପାଳ ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ପୋସ୍କୋ ଅଞ୍ଚଳରେ ପୁଣି ଥରେ ଦେଖାଦେଇଛି ପ୍ରତିବାଦର ସ୍ୱର। ଏ ସ୍ୱର ହେଉଛି ଜିନ୍ଦଲ କମ୍ପାନୀ ପାଇଁ। ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁ। ପୋସ୍କୋ ଯାଇଛି, ଜିନ୍ଦଲ ବି ଯିବ। ଜମି ଆମର, ଭିଟାମାଟି ଆମର। ଇଞ୍ଚେ ଜମି କମ୍ପାନୀକୁ ନ ଛାଡ଼ିବା ପାଇଁ ବଜ୍ର ଶପଥ ନେଇଛନ୍ତି ଢିଙ୍କିଆବାସୀ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବଦଳି ପରେ ଢିଙ୍କିଆ ଅଞ୍ଚଳରେ ପ୍ରଥମ ଥର ପାଇଁ ଏକ ପରିବର୍ତ୍ତନ ସମାବେଶ ଆୟୋଜିତ କରି ସ୍ଥାପନ ହେବାକୁ ଥିବା ଜିନ୍ଦଲ କମ୍ପାନୀକୁ ଚେତାବନୀ ଦେଇଛନ୍ତି ଢିଙ୍କିଆ ଚାରି ଦେଶର ଅଞ୍ଚଳବାସୀ। ଦୀର୍ଘ ଦିନ ଧରି ନିଜର ଭିଟାମାଟି ପାଇଁ ଲଢ଼େଇ କରୁଥିବା ଢିଙ୍କିଆ ଅଞ୍ଚଳବାସୀ ମରିବୁ ପଛେ ଇଞ୍ଚେ ଜାଗା କମ୍ପାନୀକୁ ଦେବୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳଙ୍କ ଉପରେ ଢିଙ୍କିଆ ଅଞ୍ଚଳବାସୀ ପୂର୍ଣ୍ଣ ଭରସା ପ୍ରକଟ କରିଛନ୍ତି।
ପାଖରେ କମ୍ପାନୀ ପାଖରେ ଯେଉଁ ଗ୍ରାମ ରହେ ତାକୁ ପୋଷ୍ୟପୁତ୍ର ଗ୍ରାମ କହନ୍ତି। ସେ ପୋଷ୍ୟପୁତ୍ର ଗ୍ରାମ କରିବା ଆଶା ଥିଲା ଯେ କମ୍ପାନୀ ଆମକୁ ସବୁ ସାହାଯ୍ୟ ସହଯୋଗ କରିବ, କିନ୍ତୁ ଆଜି 2000 ମସିହା ଠାରୁ ଆଜି 2021 ମସିହା ହେଇଗଲା, ଏଟା ଆଇସିଓର ଯେଉଁ କମ୍ପାନୀଟି ହେଇଛି ଆମେ ଟିକେ ବି କିଛି ଫାଇଦା ତାରୁ ପାଇପାରିଲୁନୁ।
ଆଜି ଏ ଅଞ୍ଚଳରେ ବହୁତ ଶିଳ୍ପ ଗଢ଼ି ଉଠିଛି, କିନ୍ତୁ ଆମର ହକ୍ ଆମେ ପାଇପାରୁନାହୁଁ। ତେଣୁ ଆଜି ଢିଙ୍କିଆ ପଞ୍ଚାୟତ ଏକାଠି ହେଇଛି ସମସ୍ତ ଜନସାଧାରଣଙ୍କର ସ୍ୱାର୍ଥ ହାସଲ କରିବା ପାଇଁ। ଯେକୌଣସି ସମସ୍ୟା ଏ ଅଞ୍ଚଳର ଲୋକଙ୍କର ଆସିବ, ଆମେ ନିଜେ ତାକୁ ସଂଗ୍ରାମ ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ହାସଲ କରିବୁ।
ସମାବେଶ ହେଇଛି, ଆମର ଯେଉଁ କଲେକ୍ଟର ଆସିଛି ଆମ ସମାବେଶ ବୁଝିବ କି ନାହିଁ, ଆମ ଜଙ୍ଗଲ ଜମି ପଟ୍ଟା ଦବ କି ନାହିଁ, ଆମେ ସେଇଥିପାଇଁ ଏଠି ସଭା ମହାସଭା କରିଛୁ। ଆମେ କସ୍ମିନ କାଳେ ଆମେ ଯାହା କହିଛୁ ସେଇଆ କରିବୁ। ଜମି ଆମର କୌଣସି ମତେ ଆମେ ଏଠି କମ୍ପାନୀ କରେଇ ଦବୁନୁ ନା ଏଇ ଜାଗା ବି ଦବୁନୁ। କହିଛୁ ମରିବୁ ପଛେ ଆମେ ଡରିବୁନୁ ନା ଏଇ ଜାଗା କସ୍ମିନ କାଳେ ଛାଡ଼ିବୁନୁ।
ନା, ଜିନ୍ଦଲ ଏଠି କୌଣସି ନାଁ ଗନ୍ଧ ନାହିଁ। ତେଣୁ ଯିଏ ଜିନ୍ଦଲ କରିବା ପାଇଁ ଯେଉଁ ଜିଲ୍ଲାପାଳ ଆସିଥିଲେ ସେ ବିଦାୟ ହେଇଛନ୍ତି। 10 ମାସ ପରେ ଆମର ଲଢ଼େଇ ହେଉଥିଲା, ସେ ବିଦାୟ ନେଇଛନ୍ତି। ନୂଆ ଜିଲ୍ଲାପାଳ ଆସୁଛନ୍ତି। ଆମ ନୂଆ ଜିଲ୍ଲାପାଳଙ୍କର ପୂର୍ଣ୍ଣ ଭରସା ଅଛି। ତାଙ୍କୁ ପଞ୍ଚାୟତରୁ ଭାଇ ସ୍ୱାଗତ କରାଯାଇଛି। ସେ ଆମର ଯେଉଁ 20 ବର୍ଷ ଶୋଷଣ ହେଇଛୁ ତାକୁ ନିଶ୍ଚିନ୍ତ ମୁକ୍ତିରେ ସାହାଯ୍ୟ କରିବ ଆଶା ଓ ବିଶ୍ୱାସ।
ଯେ ଏଠୁ ସୁରେଶ ମହାପାତ୍ର ଯେତେବେଳେ RDC ଥିଲେ, ଏଠୁ ସେ ଗୋଟେ ଘୋଷଣା କରିଥିଲେ ଯେ ଇଏ ଶସ୍ୟ ଶ୍ୟାମଳା ଜାଗା, ପ୍ରକଳ୍ପର ଜାଗା ନୁହଁ, ଏବଂ ଆମେ ଅନୁରୋଧ କରୁଛୁ ଇଏ ହେଉଛି ଶସ୍ୟ ଶ୍ୟାମଳା ଜାଗା, ଏଠି ସବୁ କିଛି ସୃଷ୍ଟି ହୁଏ, ଏଠୁ ପ୍ରକଳ୍ପକୁ ପ୍ରତ୍ୟାହାର କରନ୍ତୁ, ସାଧାରଣ ଜନଜୀବନ ଭାଇଚାରାକୁ ଫେରାଇ ଆଣନ୍ତୁ।
ବିପର୍ଯ୍ୟସ୍ତ ହୋଇପଡ଼ିଛି ବେଗୁନିଆ ଅଞ୍ଚଳର ଗ୍ରାମ୍ୟ ରାସ୍ତା। ଯାତାୟାତରେ ନାହିଁ ନଥିବା ହଇରାଣ ହେବାକୁ ପଡୁଥିବା ବେଳେ ପ୍ରତିଦିନ ଘଟୁଛି ଛୋଟମୋଟ ଦୁର୍ଘଟଣା। ସେପଟେ ସ୍ଥାନୀୟ ବିଧାୟକଙ୍କ ଫମ୍ପା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଖାଲଖମା ରାସ୍ତାକୁ ନେଇ ଏବେ ଅସନ୍ତୋଷରେ ବେଗୁନିଆ ଅଞ୍ଚଳର ଗ୍ରାମବାସୀ।
ଏ ହେଉଛି ବେଗୁନିଆ ଅଞ୍ଚଳର କଣ୍ଟାବାଡ଼, ସିମୋର, ସାମନ୍ତରାପୁର, ଦଲକ, ଛିଆମ ଆଦି ଅନେକ ଗାଁର ରାସ୍ତା ଅବସ୍ଥା ଖାଲ ଖମାରେ ଭରପୁର। ବର୍ଷା ଅସରାଏ ହେଲେ ପାଣି ଭରି ହୋଇ ଘଟିଥାଏ ଅନେକ ଦୁର୍ଘଟଣା, ଆଉ ଖରା ହେଲେ ଧୂଳି ଧୂସରରେ ପୋତି ହୋଇଯାଏ। ଏସବୁ ଗାଁକୁ ଲୋକଙ୍କ କଥା ଛାଡ଼ନ୍ତୁ, ଆମ୍ବୁଲାନ୍ସ ମଧ୍ୟ ଆସିବାକୁ ଇଚ୍ଛା କରେ ନାହିଁ। ତେବେ ଏପରି ରାସ୍ତାର ଅବସ୍ଥା ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶାସନ ସହ ବିଧାୟକଙ୍କୁ ଜଣାଇ ଜଣାଇ ଥକି ଯାଇଥିବା କହିଛନ୍ତି ଗ୍ରାମବାସୀ।
ଏଇ ରାସ୍ତା ବୋଲି ନୁହଁ, ବେଗୁନିଆ ବଳରେ ଯେଉଁ ରାସ୍ତାକୁ ଆପଣ ଯିବେ ଦେଖିବେ ଏଇଭଳିଆ କଦର୍ଯ୍ୟ ରାସ୍ତା, କେଉଁଠି ରାସ୍ତା ଖଣ୍ଡେ ନାହିଁ। ବିଧାୟକଙ୍କୁ ଯେତେବେଳେ ବି ପଚରା ହେଉଛି ଯେ ହଁ କରିଦେବା, ଆଉ ବିଧାୟକଙ୍କ କାମ ଆଉ କଥା ସବୁ ପାଣିର ଗାର। ଗଡ଼ମାନ୍ତ୍ରୀ ଗ୍ରାମ ପଞ୍ଚାୟତ ଛିଆମ ବୋଲି ସେଠି ବର୍ତ୍ତମାନ ଆମ୍ବୁଲାନ୍ସ ଯାଇପାରୁନି। ତେଣୁ ଗୋଟେ ଲୋକାଲ ଏରିଆର MLA ହିସାବରେ ତାଙ୍କର ବି ଟିକେ କିଛି କର୍ତ୍ତବ୍ୟ ରହିବା ଦରକାର ଲୋକଙ୍କ ପ୍ରତି। ସବୁବେଳେ ଯେତେବେଳେ ରାଜସାଙ୍ଗେ ପଚରା ଯାଉଛି ହଁ କରିଦେବା କରିବା ମୁଁ କହିଛି, ସେଇ ଟାଇପ୍ର କଥା ସବୁବେଳେ ଶୁଣି ଶୁଣି ଆମକୁ ନିଜକୁ ବି ଖରାପ ଲାଗୁଛି କହିବାକୁ।
ନାଇଁ, ଗ୍ରାମ୍ୟ ରାସ୍ତା ବିପର୍ଯ୍ୟସ୍ତ ସ୍ୱାଭାବିକ। ଯେଉଁପରି ବର୍ଷା ହେଉଛି, ବର୍ଷାର ପାଣି ନିଷ୍କାସନ ପାଇଁ କୌଣସି ରାସ୍ତା ନାହିଁ, ଯାହାଫଳରେ ରୋଡ଼ ନଷ୍ଟ ହୋଇଯାଉଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏଇ ଯେଉଁ ରାସ୍ତା ଯେଉଁ ନଷ୍ଟ ହେଉଛି, ସେଥିପାଇଁ ପ୍ରଥମେ ଡ୍ରେନ୍ କରାଯାଉ, ପାଣିର ସୁବିଧା କରାଯାଉ, ତାପରେ ଆମ ରାସ୍ତା ସୁରକ୍ଷିତ ରହିବ।
ଏଠାରେ ରାସ୍ତାର ଯେଉଁ ଅବସ୍ଥା, 10 ବର୍ଷ ହେଲା ଆମେ କହି କହି ପ୍ରଶାସନକୁ ଥକିଗଲୁଣି। 3ଟି ଫଳକ ଲାଗିଛି ଗୋବିନ୍ଦପୁରଠାରେ, କଣ୍ଟାଗଡ଼ ହାଇସ୍କୁଲଠାରେ, ମଲ୍ଲିପଦରରେ, କିନ୍ତୁ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ଆମର ପୂର୍ବତନ ବିଧାୟକ ଗଣେଶ ଭାଇ ଯେଉଁ ସମୟରେ ଥିଲେ, ସିଏ ଯେଉଁ କାର୍ଯ୍ୟ କରିଥିଲେ, ତା ପରବର୍ତ୍ତୀ ଅବସ୍ଥାରୁ କାର୍ଯ୍ୟ ଏଠାରେ ହେଇନାହିଁ କି ଚାଲିନାହିଁ।
ବେଗୁନିଆ ଅଞ୍ଚଳରେ ଗତ 2 ବର୍ଷ ମଧ୍ୟରେ ଅନେକ ଗାଁର ରାସ୍ତା ମରାମତି ହୋଇନଥିବା ବେଳେ ଆଉ କିଛି ନିମ୍ନମାନର କାମ ହେତୁ ସୃଷ୍ଟି ହୋଇଛି ଏପରି ଅବସ୍ଥା। ସେପଟେ ଅନେକ ଗାଁ ନୀଳକଣ୍ଠପୁର, ମାଧପୁର, ଛିଆମ ଆଦି ଗାଁକୁ ଆଜି ଯାଏଁ ପକ୍କା ରାସ୍ତା ଖଣ୍ଡିଏ ହୋଇପାରିନାହିଁ। ଛିଆମ ଗାଁର ରାସ୍ତା ସମସ୍ୟା ସମ୍ପର୍କରେ ଗତବର୍ଷ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ସେତେବେଳେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଜି ବି ତାଙ୍କର ସେହି ଚିରାଚରିତ ଉତ୍ତର।
ଗାଁରେ ଦେଖିଛି, ଛିଆମ ଗାଁରେ ଦେଖିଛି, ସେଠି ଗୋଟେ ରାସ୍ତା ବିଲ ମଝିରେ ଗୋଟେ ରାସ୍ତାଟା ଯାଇଛି ଗାଁକୁ ଗାଁ ଯୋଡ଼ି ହେବା ବିଷୟରେ, ସେ ବିଷୟରେ ମଧ୍ୟ ମୁଁ ଦେଇଛି, ସେ କାର୍ଯ୍ୟ ମଧ୍ୟ କରେଇଛି। ଆଉ କିଛି କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ପକ୍କା ରାସ୍ତା ନାହିଁ ଆପଣ ସମ୍ପୂର୍ଣ୍ଣ?
ନାଇଁ, ମୁଁ ପକ୍କା ରାସ୍ତା ପାଇଁ ଦେଇଛି। ଗୋଟିଏ ରାସ୍ତା ଅଛି, ମେନ୍ ରାସ୍ତାଟି ବିଲ ମଝିରେ ଯାଇଛି, ଗୋଟେ ବନ୍ଧ ଉପରେ ମୁଁ ଚାଲିକି ଯାଇଥିଲି, ସେଟା ମଧ୍ୟ ମୁଁ ଚେଷ୍ଟା କରୁଛି କରେଇଦେବା ପାଇଁ। ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମୁଁ କରେଇବି। ଭିତର ରାସ୍ତା ଯେଉଁଗୁଡ଼ିକ ଖରାପ ଅଛି ତାକୁ ପରବର୍ତ୍ତୀ ସମୟରେ ଆମେ ତାକୁ ସଜାଡ଼ି ଦେବୁ। ମୁଁ 18ଟି ରୋଡ, ବଡ଼ ରୋଡ ଦେଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ସଡ଼କ ଏବଂ ପ୍ରଧାନମନ୍ତ୍ରୀ ସଡ଼କ, ଏଥିରେ କାର୍ଯ୍ୟକ୍ରମ ହେବ। ଏବଂ ସେଥିରେ ମଧ୍ୟ କିଛି ରାସ୍ତା ରହିଛି ଯେଉଁଟା ଆରଡି ରାସ୍ତା ଅଛି, ଆରଡି ମେଣ୍ଟେନାନ୍ସ ଠିକ୍ ସେ କରିପାରୁନାହିଁ। ଆର୍ ଆଣ୍ଡ ବିକୁ ମଧ୍ୟ ଦେଇ ସେ ରାସ୍ତାକୁ ଆଉ ଟିକେ ଚଉଡ଼ା କରିବୁ, ଆଉ ଟିକେ ଭଲ କରିବୁ।
ସ୍ଥାନୀୟ ପ୍ରଶାସନ ସହ ବିଧାୟକଙ୍କ ଆନ୍ତରିକତା ଅଭାବ ହେତୁ ଆଜି ବି ଅଞ୍ଚଳରେ ରାସ୍ତା ସମସ୍ୟା ସୁଧୁରି ପାରୁନାହିଁ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଆଗକୁ ଆଣିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ସାମଗ୍ରିକ ବିକାଶ ଦିଗରେ କିଭଳି ପଦକ୍ଷେପ ନିଆଯାଇପାରିବ, ସେ ନେଇ କରାଯାଉଛି ଅନେକ ଯୋଜନା। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଗାଁ ଗହଳିରେ ଥିବା ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସମଗ୍ର ଶିକ୍ଷା, ସିଆର୍ସି ଏବଂ ନିପେଡ୍ର ସହାୟତାରେ ମାଗଣାରେ ଟିଏଲ୍ଏମ୍ କିଟ୍ ସହ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଛି।
ଦିବ୍ୟାଙ୍ଗମାନଙ୍କ ପାଇଁ ରହିଛି ଭଳିକି ଭଳି ଶିକ୍ଷା ଉପକରଣ। ତା ସହ ବୈଜ୍ଞାନିକ ଜ୍ଞାନ ଓ କୌଶଳ ଦ୍ୱାରା ନିର୍ମିତ ବିଭିନ୍ନ ଉପକରଣ ବି ରହିଛି ସେମାନଙ୍କ ପାଇଁ, ଯାହା ଜିଲ୍ଲାର 6ଟି ବ୍ଲକରୁ ବଛା ହୋଇ ଆସିଥିବା ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରାଯିବ। ଡିଜି ପ୍ଲେୟାର ମାଧ୍ୟମରେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ସହାୟକ ହେବା ସହ ଏହାର ବ୍ୟବହାର ଦ୍ୱାରା ଅଡିଓ ଟେକ୍ସଟବୁକ୍କୁ ରିଭ୍ୟୁ କରି ଶୁଣିବା ସହିତ କ୍ଲାସରୁମ୍ରେ ଶିକ୍ଷାଦାନ ବେଳେ ଶିକ୍ଷକ ସମସ୍ତ ଭଏସ୍ ରେକର୍ଡ ମଧ୍ୟ କରିପାରିବେ, ଯାହାର ସମସ୍ତ ସୁବିଧା ସୁଯୋଗ ଏହି ଡିଜି ପ୍ଲେୟାରରେ ରହିଛି। ଏହା ସହ TLM kit, CP chair, tricycle, braille kit ଭଳି ବହୁ ଉପକରଣ ବଣ୍ଟନ କରାଯାଇଛି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜ୍ଞା, ମୁଇଁ ଡିଜି ପ୍ଲେୟାର ପାଇଁ ସେ ଯାହା ସ୍କୁଲର ବହି ଅଛେ ତାହା ରେକର୍ଡ଼ କରିକରି ମୁଁ ଘରେ ଆଣିକରି ଆରାମସେ ଶୁଣିପାରମି। ସାର୍, ମୁଁ ଡିଜି ପ୍ଲେୟାର ମାଧ୍ୟମରେ ମୁଇଁ ଆଗକେ ବହୁତ କାମ କରିପାରମି ସାର୍।
CSWN ତରଫରୁ ବିଭିନ୍ନ ଡିଜେବୁଲ ଇଏ ଛୁଆମାନେ ବହୁତଟେ ଆସିଛନ୍, ଆଉ ସେମାନଙ୍କୁ ଆଜି ବହୁତ ଇନଷ୍ଟ୍ରୁମେଣ୍ଟ ଇନେ ସବୁ ବଣ୍ଟା ହଉଛେ। କେନ୍ ID ଛୁଆମାନେ ହେଲେ, ଡିଜେବୁଲ ଛୁଆମାନେ, କେନ୍ ଛୁଆମାନଙ୍କୁ କେନ୍ ଜିନିଷ ଦରକାର, ସେଇ ହିସାବରେ ଦେଖିକିରି ଆଜି ଇନେ ସବୁ ଛୁଆମାନଙ୍କୁ ଦିଆହଉଛେ, ଯେନ୍ ଉପକରଣ ମାନେ କି ସେମାନଙ୍କର ଦୈନନ୍ଦିନ ଜୀବନରେ ସେମାନଙ୍କର କାମରେ ଆସିପାର।
ଜିଲ୍ଲାରେ ପ୍ରଥମ କରି ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ସମଗ୍ର ଶିକ୍ଷା ବିକାଶ ଯୋଜନାରେ ସାମିଲ କରାଯାଇ ନିଆଯାଇଛି ଏଭଳି ପଦକ୍ଷେପ। ଜିଲ୍ଲାର 6ଟି ବ୍ଲକରୁ 80 ଜଣ ମେଧାବୀ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସମଗ୍ର ଶିକ୍ଷା ବିକାଶ ବିଭାଗ ପକ୍ଷରୁ ମାଗଣାରେ ଜଣଙ୍କୁ ଡିଜି ପ୍ଲେୟାର, ଜଣଙ୍କୁ ସ୍ମାର୍ଟ ଚେୟାର, 23 ଜଣଙ୍କୁ TLM kit, 23 ଜଣଙ୍କୁ CP chair, 10 ଜଣଙ୍କୁ ବ୍ରେଲ୍ କିଟ୍, 10 ଜଣଙ୍କୁ MSID kit, ଜଣଙ୍କୁ ହ୍ୱିଲ୍ ଚେୟାର ଆଦି ପ୍ରଦାନ କରାଯାଇଛି, ଯାହାଫଳରେ ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପିଲା ସାଧାରଣ ମଣିଷ ପରି ଜ୍ଞାନ ଆହରଣ କରିପାରିବ ଏବଂ ଜ୍ଞାନର ପରିପ୍ରକାଶ ଘଟିବା ସହ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି।
ପି ଚେୟାର ଦେଇଛୁ ଆମେ ଯେନ୍ମାନେ ସେରେବ୍ରାଲ ପଲସି ପିଲାମାନଙ୍କୁ 23 ଜଣକୁ, ଆଉ ଆମେ ଦେଇଛୁ ଟ୍ରାଇସାଇକେଲ 3 ଜଣକୁ, ଆଉ ହ୍ୱିଲ୍ ଚେୟାର ଜଣକେ।